ଲଘୁଚାପର ପ୍ରଭାବରେ ଅଶାନ୍ତ ରହିଛି ପୁରୀ ସମୁଦ୍ର, ଯାହାକି ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ସ୍ନାନ କରିବା ପାଇଁ। ଏବଂ ଲଘୁଚାପ ପ୍ରଭାବରେ ସର୍ବାଧିକ ବର୍ଷା ରହିଛି ପୁରୀରେ ରହିଛି, କିଭଳି ଭାବରେ ରହିଛି ଆମେ ପର୍ଯ୍ୟଟକଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେହେତୁ ସେମାନେ କିଛି ସମୟ ମଜା ନେବା ପାଇଁ ଆସିଥାନ୍ତି, ସମୁଦ୍ରରେ ସ୍ନାନ କରିଥାନ୍ତି ଏବଂ ଆଜି ଲାଇଫ୍ ଗାର୍ଡ ସେମାନଙ୍କୁ ବାରଣ କରୁଛନ୍ତି ଏବଂ କ'ଣ କ'ଣ ରହିଛି। कहाँ से आप लोग आए थे बाबू जी?
कलकत्ता से।
क्या बताएंगे, जो बहुत सारी बड़ा बड़ा जो ज्वार होता है, इसलिए आपको आप लोग को मना किया जाता है नहाने के
ভালোই লাগছে, প্রথমবার দেখছি এরকম, কোনোবার দেখিনি এরকম, তা ভালোই লাগছে।
অনেক বৃষ্টি হচ্ছে,
অনেক বৃষ্টিও হচ্ছে, হ্যাঁ, তারপরে গিয়ে এনজয় করছি, পাড়ে হাঁটছি, ভেতরে যেতে পারছি না, এইরকমই মনে হচ্ছে।
আপনি কি বলবেন, ভিতর যেতে বারণ করা হচ্ছে আপনাদেরকে, আজকে জোয়ার হচ্ছে, অনেকটা জোয়ার হচ্ছে?
ইচ্ছা তো হচ্ছে, কিন্তু উপায় নেই।
ନିଶ୍ଚିତ ଭାବେ ସମସ୍ତଙ୍କର ଇଚ୍ଛା ଥାଏ ପୁରୀ ଆସିଲେ ବେଳାଭୂମିରେ ସମୁଦ୍ରରେ ଗାଧୋଇ ମଜା ନେବାର, କିନ୍ତୁ ଆଜି ଲଘୁଚାପ ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର, ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ ପ୍ରାୟତଃ 4 ଫୁଟରୁ 5 ଫୁଟର ଉଚ୍ଚ ଜୁଆର ରହିଛି। ଆମ ସହିତ ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଭାବରେ ରହିଛି, ଆପଣ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ବାରଣ କରୁଛନ୍ତି, କ'ଣ ଆପଣମାନଙ୍କ ପାଇଁ ସୂଚନା ରହିଛି ପର୍ଯ୍ୟଟକମାନଙ୍କୁ ଦେବା ପାଇଁ?
ଆମମାନଙ୍କୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ବାରଣ କରିବା ପାଇଁ ମନା କରାଯାଇଛି ଏବଂ ଜଳ ମଧ୍ୟ ବହୁତ ଅଶାନ୍ତ ରହିଛି ଏବଂ ବର୍ତ୍ତମାନ ରିପ୍ କରେଣ୍ଟ ଚାଲିଛି, ଲୋକମାନଙ୍କୁ ଟାଣିଦେବ ବୋଲି ସେଥିପାଇଁ ଆମେ ସତର୍କ ରହିଛୁ ଯେ ଲୋକମାନଙ୍କୁ କେମିତି ବାରଣ କରାଯିବ। ସାର୍ମାନେ ବାରମ୍ବାର ଆସୁଛନ୍ତି, ଆମ ଚେକିଂ କରୁଛନ୍ତି, ଆମେ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତଙ୍କୁ ବାରଣ କରୁଛୁ।
ନିଶ୍ଚିତ ଭାବେ ଯାହା କୁହାଯାଏ, ଯେଉଁ ଆଜି ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରୁଛନ୍ତି ଏବଂ ଆଜିର ବିଗତ ଦିନର ପର୍ଯ୍ୟଟକ ଆଜିର ପର୍ଯ୍ୟଟକ ଭିତରେ କେତେ ତଫାତ ରହିଛି ଏବଂ କେତେ କେତେ ପର୍ଯ୍ୟଟକ ଆସିଛନ୍ତି ଆଜି?
ଆଜିର ଲଘୁଚାପ ଯୋଗୁଁ ଲୋକମାନେ ବହୁତ କମିଯାଇଛନ୍ତି ଏବଂ ଲୋକମାନେ ବହୁତ ସତର୍କ। ଆମେ ଯେଉଁ କଥା କହୁଛୁ ତାଙ୍କୁ ମଧ୍ୟ ସେମାନେ ମାନୁଛନ୍ତି ଏବଂ ସେମାନେ ମଧ୍ୟ ଜଳର ଅଶାନ୍ତ ଯୋଗୁଁ ତାଙ୍କୁ ବୁଝେଇବା ପରେ ସେମାନେ ମଧ୍ୟ ସୁନ୍ଦର ଭାବେ ଆମକୁ ବୁଝିକି ସେମାନେ ଉପରକୁ ମଧ୍ୟ ଯାଉଛନ୍ତି।
ପ୍ରାୟତଃ କେତେ ଫୁଟର ଉଚ୍ଚ ଜୁଆର ଆଜି ଉଠୁଛି?
ବର୍ତ୍ତମାନ 10 ଫୁଟରୁ ଅଧିକା ଜୁଆର ଉଠୁଛି ଏବଂ ଗଭୀର ମଧ୍ୟ ବହୁତ ହେଇଛି, କରେଣ୍ଟ ମଧ୍ୟ ବହୁତ ସ୍ପିଡ଼ରେ ଗତି କରୁଛି। ତେଣୁକରି ଆମେ ଲୋକମାନଙ୍କୁ ସତର୍କ କରୁଛୁ, ସମସ୍ତଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଶୁଣିକି ଉପରକୁ ଆସୁଛନ୍ତି।
ଆଜି ସକାଳୁ କିଛି ଅଘଟଣ ଘଟିଛି କି ସମୁଦ୍ରରେ?
ନାଇଁ, ଲୋକମାନଙ୍କୁ ଯେ ଭିତରକୁ ଆମେ ଛାଡ଼ିବାକୁ ଦେଉନୁ, କାରଣ ପ୍ରଶାସନ ତରଫରୁ ଆମର ଆଉଟପୋଷ୍ଟ ତରଫରୁ ଆମର ସାର୍ମାନେ ବାରମ୍ବାର ଆମକୁ ଜଣାଉଛନ୍ତି ଯେ ଲୋକମାନେ କାହାକୁ ଭିତରେ ଛାଡ଼ୁ ନାହିଁ, ତେଣୁ ତୁମେ ନିଜେ ସତର୍କ ରହିକି ଅନ୍ୟମାନେ ସତର୍କ କରାନ୍ତୁ, ତାଙ୍କୁ ପର୍ଯ୍ୟଟକମାନଙ୍କୁ ତାଙ୍କୁ ସତର୍କ ରଖି ଉପରକୁ ପଠାଇ ଦିଅନ୍ତୁ ବୋଲି ସେ ଆମକୁ ଜଣାଇଛନ୍ତି।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ଏଥିପାଇଁ ଲାଇଫ୍ ଗାର୍ଡମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ପର୍ଯ୍ୟଟକମାନେ ଯେଭଳି ଭାବରେ ଭିତରକୁ ନ ଯିବେ ସ୍ନାନ କରିବା ପାଇଁ, ଯେହେତୁ ପର୍ଯ୍ୟଟକମାନେ କେବଳ ସମୁଦ୍ରରେ ଗାଧୋଇବା ପାଇଁ ପୁରୀ ଆସିଥାନ୍ତି ଏବଂ ସର୍ବାଧିକ ବର୍ଷା ଥିବା ମଧ୍ୟ ରେକର୍ଡ କରାଯାଉଛି। ଶ୍ରୀକ୍ଷେତ୍ରରେ ପୁରୀରେ ସର୍ବାଧିକ ବର୍ଷା ଥିବା ରେକର୍ଡ କରାଯାଉଛି। ସେପରି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ଭାବରେ ରୋକାଯାଇପାରିବ ଏବଂ ବର୍ଷା କହିବା ଏବଂ ବଡ଼ଦାଣ୍ଡରେ ମଧ୍ୟ ଆଣ୍ଠୁ ଉଚ୍ଚତାର ପାଣି ମଧ୍ୟ ଜମି ରହୁଛି। ଏପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।